ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତಂ ନମଃ। ନମଃ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତାସ୍ମଦାମ୍। ମା ଜଗଦମ୍ବା ଦେବୀ ଶ୍ରୀ ବିମଳାଙ୍କର ଏବଂ ମା ଗୌରୀ ଦେବୀଙ୍କର ଗୋଟିଏ ଗୋଟିଏ ଧ୍ୟାନ, ଆମେ ସୁନ୍ଦର ଧ୍ୟାନ ଜାଣିବା। ପ୍ରଥମତଃ ମା ଗୌରୀଙ୍କର ଏକ ସୁନ୍ଦର ଧ୍ୟାନ ମୁଁ ଆବୃତ୍ତି କରିବା ପାଇଁ ଯାଉଛି। ଜୟ ଜଗନ୍ନାଥ। ହରି ଓମ୍। ମୁଖେ ତେ ତାମ୍ବୁଲ ନୟନ ଯୁଗଲେ କଜ୍ଜ୍ୱଳ କଲା, ଲଲାଟେ କାଶ୍ମୀର ବିରଜତି ଗଲେ ମୌକ୍ତିକଲତା, ସ୍ଫୁରତ କାଞ୍ଚି ସାଟି ପୃଥୁକଟି ତଟେ ହାଟକମୟୀ, ଭଜାମି ତ୍ୱାಂ ଗୌରୀ ନଗପତି କିଶୋରୀ ମବିରତ, ଭଜାମି ତ୍ୱं ଗୌରୀ ନଗପତି କିଶୋରୀ ମବିରତ, ଭଜାମି ତ୍ୱं ଗୌରୀ ନଗପତି କିଶୋରୀ ମବିରତ। ॐ ଭୂର୍ଭୁବସ୍ୱଃ ଧ୍ୟାୟି ଦେବୀ ମହାଗୌରୀ କିଶୋରୀ ପୀତବର୍ଣ୍ଣିକା, ସଦ୍ୟୋ ପଦ୍ମଧରାଦକ୍ଷୀ ବରାହସ୍ତା ସୁଶୋଭନାं ତିଷ୍ଠन्ति ପଦ୍ମମଧ୍ୟସ୍ଥାं ଦିବ୍ୟପାର୍ଶ୍ୱସ୍ଥିତାନନାं ସୁଦିବ୍ୟବସନାं ଦେବୀं ନାନାଳଙ୍କାର ଭୂଷିତାं। ଏହା ହେଉଛି ମା ଗୌରୀଙ୍କର ଦୁଇଟି ସୁନ୍ଦର ସୁନ୍ଦର ଧ୍ୟାନ। ଏବେ ବର୍ତ୍ତମାନ ଆମେ ମା ବିମଳାଙ୍କର ଏକ ସୁନ୍ଦର ଧ୍ୟାନ ଜାଣିବା। ହରି ଓମ୍। ପୀଠସ୍ଥା ପୁରୁଷୋତ୍ତମେ ତ ବରହୃତ୍ ମଧ୍ୟେ ତ ସରୋଜ ପ୍ରଭାಂ, ସର୍ବାଳଙ୍କାର ଯୁକ୍ତ ତ୍ରିଭୁବନ ଜନନୀ ସର୍ବାର୍ଥ କାମ ପ୍ରଭାಂ, ବାମେ ଖର୍ପରପାଶକं ଚ ଦଧତୀं ଚାଭୟं ଚାକ୍ଷମାଲାं, ଶ୍ରୀं ହ୍ରୀं କ୍లీं ସಮೇतं ସକଳସୁଖଭରାं ବିମଳାं तं ନମାମି, ବିମଳାं तं ନମାମି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋର ଏଇ ବିମଳାଙ୍କର ଏବଂ ଗୌରୀଙ୍କର ଧ୍ୟାନ ଗୁଡ଼ିକ ଭଲ ଲାଗିଥାଏ, ଏହାକୁ ବିପୁଳ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଶରୀରର କିଛି ତ୍ରୁଟି ହେତୁ, ଆର୍ଥିକ ଶରୀର ଖରାପ ହେତୁ ମୁଁ ଭିଡ଼ିଓ କରିବା ପାଇଁ ଅସମର୍ଥ ରହୁଛି। ତେଣୁ ବୁଲିବା ପାଇଁ ଟିକେ କଷ୍ଟ ହେଉଛି, ତେଣୁକରି ମୁଁ ଭିଡ଼ିଓ କରିପାରୁନାହିଁ। ତେଣୁକରି ମୋ ସମୟ ଅନୁସାରେ କିଛି କିଛି ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଜୟ ଜଗନ୍ନାଥ।